ଏଇ ଦେଖନ୍ତୁ ଚୁଡ଼ା ଭଜା। ଏଇ ଥଣ୍ଡା ଦିନରେ ସନ୍ଧ୍ୟାବେଳେ ଚା ପିଇବା ଆଗରୁ ଯଦି ଆମେ ଏହିପରି ଚୁଡ଼ା ଭଜା ଖାଇନେବା, ତେବେ ବହୁତ ମଜା ଆସିବ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଇ ଦେଖନ୍ତୁ, ଆମ ବାଡ଼ିରେ ଯେଉଁ ଫୁଲ ସବୁ ଲାଗିଥିଲା, ମୁଁ ଆଜି ସେଇ ଫୁଲରୁ ମଞ୍ଜି ସଂଗ୍ରହ କରିବି। ତାପରେ ମୁଁ ଶୁଖେଇ ତାକୁ ଭଲ ଭାବରେ ରଖିନେବି।
ମଞ୍ଜି ସଂଗ୍ରହ। ଓହୋ, ଏଇଟା ତ ଧଳା ଫୁଲଟା।
ଏଇ ଧଳାଟା ଆଗରେ ହେଇଯାଇଛି ତ ମଞ୍ଜି, ଏଗୁଡ଼ାକୁ ରଖିନେବା, ନହେଲେ ଏଗୁଡ଼ା ଫାଟିଯିବ। ଟିକେ ଛୁଇଁ ଦେଲେ ଫାଟିଯାଉଛି।
ହଁ, ଟିକେ ଛୁଇଁଦେଲେ ଫାଟିଯିବ ସିଏ।
ପଡ଼ିଯିବ ତଳେ। ତେଣୁ ଏଗୁଡ଼ାକୁ ଶୁଖେଇ ମୁଁ ରଖିଦେବି, ଆସନ୍ତା ବର୍ଷ କାମରେ ଲାଗିବ। ଚାରା ହବ।
ବର୍ତ୍ତମାନରୁ ପ୍ରସ୍ତୁତ ମଞ୍ଜି ସଂଗ୍ରହ। ତାପରେ ମଞ୍ଜିକୁ ଶୁଖାଯିବ। ଭଲ ଭାବରେ ଶୁଖିଲା ପରେ ତାକୁ ସାଇତିକି ରଖାଯିବ, ସଂରକ୍ଷଣ।
ନହେଲେ ଆସନ୍ତା ବର୍ଷକୁ ମିଳିବନି ଆଉ।
ନହେଲେ ଆସନ୍ତା ବର୍ଷକୁ ଆଉ ମିଳିବନି। ଏଇ କେତେ ଫୁଲ ଫୁଟିଥିଲା, କେତେ ଫଳ ହେଇଛି।
ଦେଖିକି ରଖିଲେ ଯାଇକିରି, ଯେଉଁ ଫୁଲ ଏଇଟା ଗୋଟେ ଗୋଟେ ଅଛି ନା।
ହଁ, ଏଇଟା ଧଳା ଫୁଲଟା।
ତେବେ ଜାଣିବା ଯେ ଏଇଟା ଧଳା।
ହଁ, ନହେଲେ ଗଛରେ ଫୁଲ ନଥିଲେ ଜାଣି ହେବନି କି ମୁଁ ଆଗରୁ ଚିହ୍ନିକି ରଖିଥିଲେ କୋଉଟା କୋଉ ରଙ୍ଗ।
ଏଇଗୁଡ଼ା ଦେଖ, ଏଇ ଟିକେ ଏମିତି ହାତ ମଞ୍ଜି ଯଦି ଏଇ ରଙ୍ଗ ହେଇଥିବ ତେବେ ଠିକ୍।
ଏଇ ବାହାରି ଯାଉଛି। ମଞ୍ଜିଟା ଯଦି ପୁରା କଳା ହେଇଥିବ, ତାହେଲେ ସେ ପାକଡ଼ ଅବସ୍ଥାରେ ଅଛି।
ପାକଳ ହେଇଯାଇଥିବ, ଏଇଟାକୁ ଚାରା ଦେଲେ ହବ। ଆଉ
କଳା ତ ନୁହଁ ମଞ୍ଜିଟା, ବ୍ରାଉନ।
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 ଆଉ ଧଳା ଧଳା ଥିଲେ ସେଗୁଡ଼ା ହବନି।
ଧଳାଟା ତ କଞ୍ଚିଟା।
ହବନି ସେଟା।
ନା।
ହରଗୌରା ଆମର ଚାରି ପ୍ରକାର ଅଛି। ମୁଁ ପ୍ରତ୍ୟେକ ବର୍ଷ ଏହିପରି ଭାବରେ ମଞ୍ଜିକୁ ସବୁ ତୋଳି ନିଏ, ତାପରେ ଶୁଖେଇ ଭଲ ଭାବରେ ରଖିନିଏ। ପୁଣି ନେକ୍ସଟ ଇୟର୍ ତାକୁ ଆମେ ଚାରା ଦେଉ। ମୁଁ ସବୁ ମଞ୍ଜି ସବୁ ବାହାର କରିନେଉଛି, ତାପରେ ଶୁଖେଇ ନେବି। ଏ ତ ଫୁଲ ଫୁଟିଲାଣି। ଏଗୁଡ଼ା ସବୁ ହେଉଛି ମାର୍ଗଶିର ମାସର ଯେଉଁ ଗୁରୁବାର ପହଞ୍ଚି ଆସିଲାଣି ନା, ସେତେବେଳକୁ ପୁରା ରେଡ଼ି।
ମାର୍ଗଶିର ମାସ ଗୁରୁବାର ପାଇଁ ଠିକ ହବ। ଏଇଭଳିଆ ସବୁ ବଡ଼ ବଡ଼ ହବ।
ଏଇ ଦେଖନ୍ତୁ, ଗେଣ୍ଡୁ ଫୁଲ ଆମର କେତେ ବଡ଼ ବଡ଼ ହେଇଛି। ମାର୍ଗଶିର ମାସ ପାଇଁ ଆଉ କିଛି ଚିନ୍ତା କରିବା ପାଇଁ ପଡ଼ିବେନି। ଯେଉଁ ମାର୍ଗଶିର ମାସରେ ଗୁରୁବାର ପଡ଼େ, ସେଇ ଗୁରୁବାରରେ ଆମର ଫୁଲ ବହୁତ ହୁଏ। ଆହୁରି କିଛି ବହୁତ ଫୁଲ ଆମେ ଲଗେଇଥାଉ। ଏ ବର୍ଷ ଆମେ ବେଶୀ କିଛି ଲଗେଇନୁ, କାହିଁକି ନା ମୋର ଆଉ ମୋ ହଜବେଣ୍ଡଙ୍କର ଟିକେ ଦେହ ଭଲ ରହୁନି। ଏଇ ସମୟରେ ତ ଆମେ ପନିପରିବା ମଧ୍ୟ ବହୁତ ଲଗେଇ ସାରିଥାଉ ବାଡ଼ିରେ।
ଏପଟ ଲାଇନଟା ସବୁ ଧଳା ଲାଗିଥିଲା।
ଏଗୁଡ଼ା ଗଛ ବି ଉଠେଇଦେବା ମଞ୍ଜି।
ଏଠି ତାର ଗୋଟେ ବି ମାନେ ଫୁଲ ନାହିଁ, ପୁରା ଏକବାରେ ଫଳ। ଏ ଗଛ ଲାଷ୍ଟ ଅବସ୍ଥା ହେଇଗଲା।
ଉଠେଇଦେବା।
ଏ ମଞ୍ଜି ସରିଲା ପରେ ଇଏ ମଲା। ଆଉ ରହିଗଲା ସେପଟେ ଫଳ ଯେ।
ଏଗୁଡ଼ା ସବୁ କଞ୍ଚି ଅଛି। ଚୁଡ଼ା ଭଜା କରିବା ପାଇଁ ଦେଖନ୍ତୁ, ମୁଁ ଏଠି ବାଦାମ ନେଇଛି ଆଉ ନଡ଼ିଆ ନେଇଛି। ଏଇ ନଡ଼ିଆକୁ ମୁଁ ଘରେ ରେଡ଼ି କରିଛି, ଶୁଖେଇ ତାକୁ ଭଲ ଭାବରେ ରଖି ନେଇଛି, ବହୁତ ଦିନ ଯାଏଁ ରହିଯାଏ। ଏଠି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର କିଛି ନେଇଛି। ଏଇଠି ମୁଁ ଫାଳେ ପିଆଜକୁ କାଟି ରଖିଛି ଦେଖନ୍ତୁ। ତାପରେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିକ୍ସଚର୍ ନେଇଛି। ଏଠି ଚୁଡ଼ା, ଆପଣମାନେ ଚାହିଁଲେ ସେଓ ମଧ୍ୟ ନେଇପାରିବେ। ଘରେ ମୁଁ ନଡ଼ିଆକୁ କିପରି ବହୁତ ଦିନ ପାଇଁ ଷ୍ଟୋର୍ କରି ରଖେ ଦେଖନ୍ତୁ। ଆମ ଘରେ ତ ଯେତେବେଳେ ପୂଜା ହୁଏ, ନଡ଼ିଆ ବହୁତ ଥାଏ, ଆମେ କ'ଣ କରିବା କିଛି ବୁଝିପାରେନି। ତେଣୁ ଯଦି ଆପଣମାନେ ଏହିପରି ଭାବରେ ପତଳା ପତଳା, ମୁଁ ଯେପରି ଭାବରେ କାଟୁଛି ନଡ଼ିଆକୁ, ସେହିପରି କାଟି ନେବେ, ପୁରା ପତଳା ପତଳା କାଟି ନେବେ। ତାପରେ ଆମେ ତାକୁ ଭଲ ଭାବରେ ଶୁଖେଇଦେବା। ବହୁତ ଦିନ ଶୁଖେଇବା ପାଇଁ ପଡ଼େ, 4-5 ଦିନ ପୁରା ଟାଣ ଖରାରେ ଶୁଖେଇବା ପାଇଁ ପଡ଼େ। ତାପରେ ଭଲ ଭାବରେ ଶୁଖିଗଲେ ଆମେ ଗୋଟେ ଜାର୍ରେ ତାକୁ ରଖିନେବା। ବହୁତ ଦିନ ପର୍ଯ୍ୟନ୍ତ ରହିଯିବ, ଯେତେବେଳେ ଦରକାର ହେବ ଆମେ ବାହାର କରି ୟୁଜ୍ କରିବା। ସ୍ପାଇସି ଆମର ଚୁଡ଼ା ଭଜା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କରେଇରେ ସେ ଯେଉଁ ଚୁଡ଼ା ନେଇଛି, ସେଇ ଚୁଡ଼ାକୁ ଦେଇଦେଲି। ହାଲକା ଟିକେ ମୁଁ ଏଠି ଭାଜି ନେବି, ଆମେ ବେଶୀ ଭାଜିବାନି, ଆଉ କଞ୍ଚା ଚୁଡ଼ା ମଧ୍ୟ ଦେବାନି, ଟିକେ ଭାଜି ନେଲେ ଭଲ ଲାଗେ। ଦେଖନ୍ତୁ, ଆମର ଚୁଡ଼ା ଏଠି ପୁରା ଭଜା ହେଇଗଲା। ଏବେ ମୁଁ ଚୁଡ଼ାକୁ କାଢ଼ି ନେବି। ମୁଁ ଦେଖୁଛି, ଦେଖନ୍ତୁ ହେଇଛି କି ନାହିଁ, ହାତରେ ମୁଁ ଧରି ଦେଖିଲି। ଏଇ ଦେଖନ୍ତୁ, ହେଇଯାଇଛି। ଏବେ କରେଇରେ ମୁଁ ତେଲ ଦେଇଦେଲି 2 ଚାମଚ।
ତାପରେ ଚୁଡ଼ା ହିସାବରେ ଆମେ ତେଲ ଦେବା, ବେଶୀ ତେଲ ଦେବାନି, ଦେଖିକି ତେଲ ଦେବା, ଯେପରି ଆମର ବାଦାମ ଆଉ ନଡ଼ିଆ ଏସବୁ ଭାଜି ହେଇଯିବ। ମୁଁ ବାଦାମ ଦେଇଦେଲି, ତାପରେ ସେ ନଡ଼ିଆକୁ ମଧ୍ୟ ଦେଇଦେଲି। ତାପରେ ତାକୁ ଟିକେ ମୁଁ ଭଲ ଭାବରେ ଭାଜି ନେବି। ଆମେ ପ୍ରଥମେ ନଡ଼ିଆ ଆଉ ବାଦାମ ହିଁ ଦେବା, ତାକୁ କିଛି ସମୟ ଭାଜି ନେବା, ତାପରେ ଅଲଗା ଦେବା। ଏଠି ମୁଁ ଶୁଖିଲା ଲଙ୍କା 3 4ଟି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ତାପରେ ଭୃସଙ୍ଗ ପତ୍ର ଦେଲି। ଆପଣମାନେ ନିଶ୍ଚୟ ଭୃସଙ୍ଗ ପତ୍ର ଦେବେ, ଭୃସଙ୍ଗ ପତ୍ର ଦେଲେ ହିଁ ବହୁତ ଭଲ ଲାଗେ। ଭୃସଙ୍ଗ ପତ୍ରକୁ ମିଡ଼ିୟମ୍ ଆଞ୍ଚରେ ଟିକେ ଆମେ ଭଲ ଭାବରେ ଭାଜି ନେବା, ଯେପରି ଭୃସଙ୍ଗ ପତ୍ର ଆମର କୁଡ଼କୁଡ଼ିଆ ପୁରା ହେବ। ଏଠି ମୁଁ ପିଆଜ ଫାଳେ କାଟି ରଖିଥିଲି, ପିଆଜ ଦେଇଦେଲି। ଆପଣମାନେ ଯଦି ବେଶୀ ଦିନ ପାଇଁ ରଖିବା ପାଇଁ ଚାହିଁବେ ଚୁଡ଼ା ଭଜାକୁ, ପିଆଜ ନ ଦେବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ଆମେ ଖାଇବୁ, ତେଣୁ ଏଠି ପିଆଜ କଟା ମୁଁ ଦେଇଦେଲି। ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ତାପରେ ଏଠି ମୁଁ ଗୁଣ୍ଡ ମସଲା ମଧ୍ୟ ଦେଇଦେଲି। ତାପରେ ଭଲ ଭାବରେ ମୁଁ ଭାଜି ନେଉଛି। ଦେଖନ୍ତୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଏଠି ଦେଖନ୍ତୁ ଚୁଡ଼ା ଯେଉଁ ଭାଜି ରଖିଥିଲି, ସେଇ ଚୁଡ଼ା ଭଜାକୁ ଦେଇଦେଲି। ତାପରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଏଠି ଦେଖନ୍ତୁ, ମୁଁ ବିଟ୍ ଲୁଣ ଆଉ ସାଧା ଲୁଣ ଟିକେ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣମାନେ। ତାପରେ ଏଠି ଚାଟ୍ ମସଲା ମଧ୍ୟ ଗୋଟେ ଚାମଚ ମୁଁ ଦେଇଛି, ଆପଣମାନେ ଚାଟ୍ ମସଲା ବି ଦେଇଦେବେ। ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଚୁଡ଼ା ଭଜା କିପରି ଲାଗିଲା। ଏହିପରି ଭାବରେ ଚୁଡ଼ାକୁ ଭାଜି ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବା, ବହୁତ ଭଲ ଲାଗେ, ଯେତେବେଳେ ମନ ସେତେବେଳେ ବାହାର କରିକି ଖାଇପାରିବା। ଏଠି ମୁଁ ମିକ୍ସଚର୍ ଦେଇଦେଲି, ଆଉ ଆପଣମାନେ ଚାହିଁଲେ ସେଓ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ମସଲା ଆମ ସବୁ ଚୁଡ଼ା ଆଉ ସବୁଥିରେ ଭଲ ଭାବରେ ମିଶିଗଲା। ଦେଖନ୍ତୁ, ଆଉ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଖାଇବା ପାଇଁ ଇଚ୍ଛା ହେଉଛି ନା? ନିଶ୍ଚୟ ଆପଣମାନଙ୍କୁ ଖାଇବା ପାଇଁ ମନ ହେଉଥିବ। ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଘରେ ପ୍ରସ୍ତୁତ କରିବେ। ଏଇ ଭିଡ଼ିଓଟିକୁ ମୁଁ ଆଜି ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।